Hello, hello.
ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯିଏ ଯାହା ମାନସିକ କରିଥିବା କଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଟ ଗଣନା ଅଳି ହେଇଯାଇଛି, ସବୁ ସଫା କରିଦବ।
କି ହେ ଋଷିପୁତ୍ର? ଆଚ୍ଛା, ଅଳିଆ ବାହାର କରାହେଇଗଲା?
ବାହାର କରାହେଇନି।
ଦିଅ, ଅଳିଆ ବାହାର କରିଦିଅ। କି ହେ ଋଷିପୁତ୍ର, ତୁମେ ସବୁ କୁଆଡ଼େ ଆସିଲ?
ସେବା କରି।
ମଣିମାଙ୍କ ସେବା କରିପାର ତୁମ ପ୍ରକାରେ ଆସିଲେ କୋଶଲା ପାଇଯିବ ବଳ।
କଣ ମାର୍ଗରେ?
ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯେ ଯାହା ମାନସିକ କରୁଛ ଦେଖ। କିଏ ଋଷିପୁତ୍ର, ମଣିମାଙ୍କର ଆଦେଶ ହେଲା, ତାଙ୍କର ଏ ପାଟ ଗଣଟା ଖାଲ ଢେପ ହେଇକିରି ଅଛି, ତାକୁ ଟିକେ ସମତଲ କରିଦିଅ। ହେଇଗଲା?
ଗୋଟେ ସମୁଦ୍ର ହେଇନି।
ସମୁଦ୍ର ହେଇନି?
ଆଙ୍କର ଗୋଟେ କୁରି ଥିଲା ଏଠି, ମୁଁ ଦେଖିଛି।
ହଁ,
ସେ କୁରିରେ ଟିକେ ମାରିଦବା ବେଲେ ପୁରା ସମୁଦ୍ର ହେଇଯିବ।
ଦିଅ, ଫଟ ଫଟ କୁରୁଳି ଦେଖେଇ ଦିଅ। କି ହେ ଋଷିପୁତ୍ର, ଆଚ୍ଛା, ସମୁଦ୍ର ହେଇଗଲା?
ପୁରା ସମୁଦ୍ର ହେଇଗଲା।
ହଁ, ଦିଅ।
ଦିଅ, ଠିଙ୍ଗୁନି ଆମର। କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ? ମଣିମାଙ୍କ ସେବା କରିପାର ଉତ୍ତମ ମାର୍ଗରେ ଆସିଲେ ହର ଫେରିଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯିଏ ଯାହା ମାନସିକ କରିଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ 13ଟା କିଆରି କରିଦେବାକୁ ପଡ଼ିବ।
କାଳେ ଆଜ୍ଞା ଦେଲେ ତ ଭାଙ୍ଗିଲି କିଆରି। କୃପାଳ ମଙ୍ଗଳ କୃତ ସୁବାର ଜୁଆଳି।
ଭଣ୍ଡାରୀ ବୋଲି ଡାକିବନି, ସେମାନେ ଟାଇଟେଲ ବଦଳେଇ ଦେଲେଣି।
ଆଉ କଣ ଡାକିବ? ବଦଳେଇଲେ?
ହଁ, ବେହେରା ବାବୁ ବୋଲି ଡାକିବ।
କଣ ବୋଲି କରୁଛନ୍ତି? ବେହେରା ବୋଲି ଲାଗିଲା ଏବେ।
ହଁ,
ଆରେ ଭଣ୍ଡାରୀ ପିଲା, ସିଆଡ଼େ କିଏ କଲାଣି ଗୋଟେ? ତୋ ନା କି ନା ରେ? ରାମ ଭଣ୍ଡାରୀ। ଆରେ ଏ ଗୋଡ଼ ଘଷା ଭଣ୍ଡାରୀ, ଗୋଡ଼ ଭଣ୍ଡାରୀ କିଏ ଭୁଲ ଦିଏ?
ସିଏ ବା ଗୋଡ଼ ଘଷୁନି, ମୁଠି ପିଡ଼ି ମଧ୍ୟ ଧରୁନି, ଛାଡ଼ିଦେଲାଣି।
ହଁ,
ଆଉ ଏଠି ପକ୍କା ପଇସା ମାରି ମୁଣ୍ଡିଆ ଚୁଟି ଧରିଲେ ଆଉ ସେ ସେଲୁନ୍ ହେଇଗଲା, ନମ୍ବର ଲାଗିଥିବ, ଫଟାଫଟ ନାଇଁ ଚାଞ୍ଚିକି ଛାଡ଼ି ଦେଇଥିବେ।
ସତେ କି?
ଆଉ ତମେ ଆଉ ଇଆଡ଼େ ନାହିଁ କି ସିଆଡ଼େ ନାହିଁ। ଆଉ ହଏ
ଆରେ ବାବୁ,
ହଏ ବାବୁ,
ଟାଇମଟା କଣ ପଡିଲା?
ବୋଇଲେ କାଲିକି 12ଟା ଅଛି ତ, ପିଲାମାନଙ୍କର ଚୁଟି କାଟିବେ, କାଲିକି ବାର ଅଛି।
ହଁ, ସତେ କି?
ଆଉ କଣ ହେଡ଼ି ଏ ବାବୁ, ଆମର ମହାପ୍ରଭୁଙ୍କର ମହନ୍ତର ହବ।
ସେଥିପାଇଁ ଟାଇମ ନାଇଁ ଟାଇମ ହଉଛି।
ସୁଲକ୍ଷଣୀ ନାରୀମାନେ ପୂର୍ଣ୍ଣ ମାଠିଆ ଧରିକିରି ଦାଣ୍ଡକୁ ବାହାରିବେ ବୋଲି ଡାକିଦବ।
ଆହେ ମହାପୁରୁର ମାଧବ କାଣି କୁଜି କେମ୍ପି ସିଙ୍ଗା ଲାଗି ଭଡ଼ିକି ଲାଗି ଘଇତା ଛବି ସମସ୍ତେ ଆସିବ ହେ। ଆରେ ବାବୁ, ଭଲ ଭଣ୍ଡାରୀ ପିଲା ଡାକିଛୁ।
ହଁ, କଣ ହେଲା? କଣ ହେଲା?
ଶଳା କାଣି କୁଜି କିଏ ଅଛି କିଏ?
ଆହେ ବାବୁ,
ଛାଡୁରି ପାଡୁରି ଘଇତା ଛାଡୁରି ସିଙ୍ଗା ନାକି ଏ ସବୁ ଡାକୁଛି, ଆକୁ କଣ କରବା?
ଆହେ ବାବୁ,
ଏ ବାବା, ଏ ମୁଣ୍ଡିଆ ଡାକେ ନା ପଳା ଯା।
ଆ ଶୁଣ ହେ, ଆହେ ବାବୁ ଶୁଣ।
ହଁ, ସତେ କି?
ହଉ ବାବୁ, ସେ ପଦକୁ ଅର୍ଥ କରି ଡାକିଛନ୍ତି।
କେମିତି?
ଇଏ ସଂସ୍କୃତ ଭଣ୍ଡାରୀ।
ହଁ ହଁ
ଛାଡୁରି ପାଡୁରି ସିଙ୍ଗାଣି ନାକି କାଣି କୁଜି ବୋଲେ ସେମାନଙ୍କର ଛନ୍ଦମୟା ନାହିଁ।
ହଁ,
ମହାପ୍ରଭୁଙ୍କର ପୂର୍ଣ୍ଣ ପ୍ରାଣରେ କାମ କରିବେ। ଆଉ ଯୋଉ ଚକମକ ଝକମକ ହେଇଥିବ ବୋଲେ କାକ ଠରା ଠରି ଠାରୁ କରି କାମ ତମର ଉଠିବନି।
ସତେ କି?
ସକାଶେ ଏ ପଦକୁ ଅର୍ଥ କରି ଡାକିଛନ୍ତି।
ସେଥିପାଇଁ ଡାକିଛି ନାଇଁ? ହେଲେ ଭଲ ଭଣ୍ଡାରୀ ଧର।
ହଁ, ସଂସ୍କୃତ ଭଣ୍ଡାରୀ ହେଲା।
ଆରେ କେତେ ଟଙ୍କା ନେବୁ ରେ?
ମାସକୁ 30 ଦିନ।
ହଁ, ହେଲା ଦେବା।
ଭଙ୍ଗା ହାଣ୍ଡି, ଭଙ୍ଗା କୁଣ୍ଡି, ସାଡୁରି ପାଡୁରି, ଶିକା ଲାଗି, ଭଡ଼ିକି ଲାଗି ସମସ୍ତେ ଆସିବ ହେ।
ବାଲ୍ୟ କାଳେ ରାମରେ ମିଥିଳାକୁ ଗଲେ, ଆଉ ଶିବ ଧନୁ ଭାଙ୍ଗିରେ ସୀତାଙ୍କୁ ଆଣିଲେ। ମହୁଲ ଡାଳ।
ଆହୁରି ମାରିବୁ ଭାଙ୍ଗିରି ତୁ ତ ଭେଣ୍ଡିଆ ଦେଖି ଦେଖି ରେ।
ଲାଷ୍ଟ ଆଜ୍ଞା ସେ ଆଗ ପୁରୁଣା ଛଡ଼ା ଲାଷ୍ଟ
ମାଟି ହର ଝିଅ
ଟିକେ ମୋଟା ହେଇଯାଇଛି।
ଏ ପାହାନ୍ତିଆ ଜନ ଝଟି ତ ଖୁଣ୍ଟାଇଲେ ରେ ମଇପାଳ ଧାନ। ମୟା ମଇପାଳ ଧାନରେ ଏ ଉଳଇ କେଶର ଶାଶୁ ସାଙ୍ଗେ ରେ ବସଇ ମନ୍ତର।
ସୁକଲ୍ୟାଣ।
ନଦୀ ପାଣି ଆଣିଛି ମୁଁ ଛାଣି ଛାଣି, ମୁଁ ଆଣିଛି ମୁଁ ଛାଣି ଛାଣି। ନ ପାରେ ଜାଣି, ନ ପାରେ ଜାଣି।
ହରିଆଣି ବୋଲି ମତେ କିଏ ଡାକୁଛି ହରିଆଣି ବୋଲି ମତେ। କାହାର ରେ ଉଦିଆ, କାହାର ରେ ଗାରିମା ରହି ଜଳୁଛି ହରିଆଣି ବୋଲି ମତେ। ମୁଣ୍ଡରେ ଗୋଟଣା କଂସା ନ କର ହେ ଲୋକ ହସା, ନ କର ହେ ଲୋକ ହସା।
ଏ ବାପା, ଏ ବାପା, ଏ ବାପା, ଏ ବୁଆ।
ଭାଇରେ ବଡ ରୋଗିଆ, ଏଡେ ବଡ ପାଟି କରୁଛୁ, ତ କଡିଆ ରହିବ କି ରେ? ଆଁ, ବଡ ରୋଗିଆ, ଏ ଖରାରେ ତ କଡିଆ ଏବେ ଶୁଖିଯିବ।
ଏ ବାପ, ଯା ଡାକେ ତୋ ବାପାକୁ ଡାକେ। ତୋ ବାପା ଏଇ ସେଲୁନରେ ବଇଥିଲା। ଦେଖେ, ତୋ ବାପାକୁ ଚିହ୍ନିଛୁ ତ? ହଁ, ଦେଖେ, ତାକୁ ଆଗ ଟିକେ ଦଣ୍ଡବତ କରିବୁ, ଡାକିକି ଧରି ହବ ହେଲା।
ଏ ବୋଉ, ଏଇଠି ବଇଛୁ।
ଏରେ ତୁ ଜାଣିନୁ ଏଇଠୁ କିଛି? ଏ ବଡ ରୋଗିଆ, ଦେ 10 ଟଙ୍କା, ଦେ 10 ଟଙ୍କା ବୋଲି ପଛରେ ଗୋଡଉଛୁ, ଜାଣିନୁ ବୋପା କୋଉଟା?
କୁଟୁଥିଲୁ।
ଆଁ, ଆଉ ଖାଇବ କୁଆଡେ ରେ ପୁଅ? ହଁ।
ସାଙ୍ଗ ବୋଲେଇ ଖାଉଛି ଆଉ ପିଲା।
ବଡ ରୋଗିଆ ଚେନି ବେଶୀ ମଡେଇକି ଖାଉଛି। ହଁ, କ୍ଷୀର ମଡଉନି। କାଇଁ ଆସ, ଆଜି ତ ହାଉ ପଳେଇଛି ଆଉ। ଆସ ମୋ ମୁଣ୍ଡି ଖାଇଲା ପରେ କୋଲ୍ଡ ଖାଇଦବା ଆସ।
ମୁହଁ ତଳକୁ ଲାଜ ଲାଗୁନାହିଁ ରହିଗଲାକୁ, ରହିଗଲାକୁ ଶୋଇଛି ଗୋର।
କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ସେ ଜାଗାରେ ମାନସିକ ପତ୍ର କଥା ହେଲା।
ହେଇଗଲା। ହଉ। କିଏ ଋଷିପୁତ୍ରେ, ତମେ ସବୁ କଣ ଆସିଛ? ମଣିମାକୁ ସେବା କରିବାର ଉତ୍ତମ ମାର୍ଗରେ ଆସିଲେ ହର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କରେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁକୁଲା ଉଷୁନା ଧାନ ଗଜା ହୁଏ, ଯିଏ ଯାହା ମାନସିକ କରିଦତ୍ତା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ ଗୋଟେ ହଟେଇ ତିଆର କରି ଧାନ ଗଣ୍ଡିକ ମାପ କରି ପକେଇ ଦିଅ।
ହେ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। ବାର ବର୍ଷ ଯେହୁଁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ବଳ କୁଳ ଉଜ୍ଜଳ ହେବ, ଅଜ୍ଞାନୀ ପାଇବ ଜ୍ଞାନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, କହୁଛନ୍ତି ପଞ୍ଚାନନ। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତୁମ 13 ଭକ୍ତ ସ୍ନାନକୁ ଯିବେ। ସ୍ନାନ ଗଲାବେଳେ ତାଙ୍କ ପାଇଁ ହଳଦୀ ନାହିଁ। ହେ ଋଷିପୁତ୍ରେ, ହଳଦୀ ବତୁରା ହେଇଗଲା। ଗୁଡ଼ା ଅଭାବ ଯୋଗୁଁ ହଳଦୀ ବଟା ହେଇପାରୁନି। ଗୋଟେ ଗୁଡ଼ା ମିଳିବ କି?
ମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। ଆସିଲେ କସଲା ପାଇଯିବ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯାମନେ ମାନସିକ କରୁଛନ୍ତି। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତେବେ ସ୍ନାନକୁ ବାହାରିଛନ୍ତି। ସ୍ନାନ ଗଲାବେଳେ ତାଙ୍କ ପାଇଁ ତେଲ ନାହିଁ, ତାଙ୍କ ପାଇଁ ତେଲ ଟିକେ ପେଡ଼ିଦିଅ। ହେ ଋଷିପୁତ୍ରେ, ଆଚ୍ଛା, ତେଲ କଢ଼ା ହେଇଗଲା?
ଆହୁରି ବାହାର କରାହେଇନି।
ବାହାର କରାହେଇନି। ହେ ଋଷିପୁତ୍ରେ, ଆଚ୍ଛା, ତେଲ ବାହାର କରାହେଲା?
ବାହାର କରାହେଇନି, ଦେଖ।
ଦିଅ, ମୂଷୁଣରୁ ଚିପୁଡ଼ିକିରି ବାହାର କରିଦିଅ।
ହଁ।
ହେ ବାବୁ, ଉପର ଆଡ଼େ ପକେଇଲେ ତଳ ଆଡ଼େ କଣ କଣ ଲାଗୁଛି ହେ? ଶପଥ କଣ ବାହାରୁଛି କାହିଁକି ନୂଆ?
ଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ମଣିମାଙ୍କର ସ୍ନାନକୁ ପଳେଇବେ। ସ୍ନାନ ଫେରିଲା ସିଏ ଲୁଗା ନାହିଁ, ଲୁଗା ଚାରି ଖଣ୍ଡ ବୁଣି ଦିଅ।
Hello. Hello.
ତାସଣ ହେଇଗଲା।
ହଁ।
କାରିଗର ଆସିଲେ ଲୁଗା ବୁଣିବେ।
ହଉ, କାରିଗର ଡାକିବା ଆଉ।
କାରିଗର ଡାକ ଯ।
ହଁ, ହଉ। ଆରେ ବାପା, ତମେ ସୁରତ ଯାଇଥିଲ କି ରେ? ତୁ ଛୁଟି ଆଇଛ ଭାରି, ଲୁଗା ବୁଣିବାର ଆଉଛି? ଆଉଛି। ଆଉ ଦିଟା ଲୁଗା ଆମେ ବୁଣିଦବ କି? କିଏ ବୁଣିବ? ତୁ ବୁଣୁ, ତୋ ଭାଇ ଅଛି, ଡାକୁନୁ। ଆରେ ବାପା, ଆଉ କିଏ କହିବ ରେଟୁ? ଭାଇ କହିବ?
ଭାଇ ତ।
ତୁ କହିପାରୁନୁ?
ନାଇଁ, ସେ ବଡ଼ ପୁରା।
କେତେ ନା ବାବୁ?
କେତେ ଲୁଗା?
ଦିଟା ଲୁଗା।
ହଁ, 1000।
1000? ହଉ, ଦବୁ ଶୁଣ ଯା। ହଁ, ହେଲାନି, ଦବୁ ବୋଲି କହିଲି। ଆଉ ନେ ଗଣେ।
ఒకటి।
କଣ ତେଲୁଗୁରେ ଗଣୁଛୁ କି ନା ତାମିଲ?
తెలుగు. 2, 3, 4, 5, 6, 7, 8, 9, 10.
ହେଲା, ଯା। ରେ ବା, ଭଲ ଲୁଗା ଟିକେ ବୁଣିବ। ଆଁ।
ସିଡେ ସିଡେ।
ସିଟେ
ସେ କହୁଛି ଆଉ ସାମାନ ହେଇଗଲା, ମନ୍ଦ ବୁଣୁବିରେ ପୁଅ ବୋଲି କହୁଛି।
କହୁଛି, ପଚାରିଲେ ଦୋଷ ପରେ ନା।
Ana masa side ka ba manu si.
କଣ କହିଲା?
କହୁଛି ବେଶୀ ପ୍ରେସର ପକଉ କରିବୁ ବୋଲେ ତଳେ ପକେଇକି କୁଟି ଦେବୁ।
ଦରକାର ନାହିଁ, ଦରକାର ନାହିଁ, କର କର କର।
ଏଇଟା କି ଲୁଗା ବା? ଏ ଶଳାର ଭାରି ବଳିଆ ଲୋକ ନା ବେ।
ହଁ, ଏଇଟା ସିଲ୍କି ସିଟ୍ଟା ଆଉ।
ହଁ, ସିଲକୁ ସେଠି ହେଲେ ଭଲ ଲୁଗା।
ଏଇଟା ସିଲ୍କ ସିଠି। ହଁ, ହଁ, ପବନ ବାଜି ଉଡ଼ିକିରି ପଳେଇବ।
ହଁ, ଭଲ ଅଛି। ହଁ,
ଭଲ।
ଏଇଟା କି ଲୁଗା ବାପା?
ଏଇଟା ତୋତେ ଦଉନୁ କି ମୟୂର ପିଞ୍ଛଟା?
ମୟୂର ପିନ୍ଧ।
ହଁ, ଦେଖେ।
ଇଆଡ଼େ କଣ ଲମ୍ବା ଲମ୍ବା, ଇଆଡ଼େ ହଳ ହଳ।
ମୟୂର ଡେମ୍ଫ ଟେକିକି ରଖିଛି, ତାର ଆଖିଟା ଫୁଟିକିରି ଅଛି। ଆଉ
ହଉ ହେଲା, ମନ ପାଇଲା ଦିଟା କାଟ। ଗଲାଣି ଆଉ କୋଉଠି କଣ୍ଟା ଲାଗିଲା ମାନେ କୁଣ୍ଡ ଦିଅ ଉଠି ମନେ।
କି ହେ ଋଷିପୁତ୍ରେ, ତୁମେ କୁଆଡ଼େ ଆସିଲ?
ମଣିମାକୁ ସେବା କରି ବାରେ।
ମଣିମାଙ୍କ ସେବା କରିପାର ଉତ୍ତମ ଜାଗାରେ ଆସିଥିଲ ହର ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରୁଥିବା କଥା କି ଋଷିପୁତ୍ରେ, ମଣିମା ସ୍ନାନକୁ ଯାଇଛନ୍ତି, ସେ ସ୍ନାନକୁ ତାଙ୍କ ପାଇଁ ଦେଉଳ ନାହିଁ, ତାଙ୍କ ପାଇଁ ଦେଉଳ ଖଣ୍ଡେ ତିଆରି କରିଦିଅ।
କର।
ଦିଲୁ ମହେଶା ଉଡ଼ାଇଲୁ ତାଙ୍କ ହସା ଗୋ ମାତା, ଉଡ଼ାଇଲୁ ତାଙ୍କ ହସା। ମେଲ ଡିବି ଡିବି ଡମ୍ବରୁ ତ ଡାକ ଶୁଭୁଛି, ଡରି ଅସୁରଙ୍କର ସାହସ ଉଡୁଛି। ଆଉ ଡାକରୁ ଡରିଲେ ପରା ଡମରୁ ଧର, ଡାଳିମ୍ବ ଦର୍ଶନ ଲୋ ଡୋଳା ରୁଧିର ଗାର। ତୋ ଛବିକୁ କରେ ଜୁହାର ଲୋ ଜନନୀ, ତୋ ରୂପକୁ କରେ ଜୁହାର। ସରୋଜ ଚନ୍ଦ୍ରବଦନା ସର୍ବମଙ୍ଗଳା, ତୁ ସଦା ଶିବଙ୍କର ବଟୁ ଗଳା ରମା। ତୁ ସରଧାରେ କର ଖେଳା ମାତ ସରଳା, ଆଉ ସରଧାରେ କର ଖେଳା। ମାଲ ସରି ସରି ଯାଉଛି ତ ଯାତରା ଦିନ, ସରି ସରି ଯାଉଛି ତ ପରବ ଦିନ। ତୁ ମନ୍ଦିର ହୁଆ ପ୍ରସନ୍ନ ମହାମାୟୀ, ତୋ ଦେଉଳ ହୁଆ ପ୍ରସନ୍ନ।
କିଏ ଋଷିପୁତ୍ରେ, ମଣିମା ତୁମ ସେବାରେ ଭାରି ସନ୍ତୋଷ ଲାଭ କଲେ।
ହଁ,
କହିଲେ ତୁମ 13 ଭକ୍ତ ଗୋଟିଏ ଗୋଟିଏ ଲବଣିଆ ପାରିଲେ ତୁମକୁ ବିଦାୟ କରିଦେବେ।
ପଛକୁ ଯାଅ, ପଛକୁ ଯାଅ।
ପକା ପକା, ଆସ୍ତେ, ଜଣେ ଜଣେ ଆସ, ଜଣେ ଜଣେ, ଆସ୍ତେ ଆସ୍ତେ, ଜଣେ ଜଣେ ଆସ,
ଭାଇ ଭାଇ ଭାଇ, ଟିକେ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଆସ୍ତେ, ଜଣେ ଜଣେ, ଜଣେ ଜଣେ ଆସ। ଏ ବାବୁ, ବାଟ ହବ, ଜଣେ ଜଣେ ଆସ।
ଯାଅ ଯାଅ ଯାଅ। କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ?
ହଁ, ମଣିମାଙ୍କ ସେବା କରି ଉତ୍ତମ ପ୍ରକାରେ।
ମଣିମାକୁ ସେବା କରିବାର ପ୍ରକାରେ ଆସିଲେ ହର ଦେଇଗଲେ ବର।
ହଁ ହଁ
ଅନ୍ୟ ସେବା ଛାଡ଼ି ଏ ସେବା କର।
ହଁ
ଏ ସେବା କଲେ କି ଫଳ ପାଏ?
ହଁ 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 ହଁ
ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧା ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯିଏ ଯାହା ମାନସିକ କରିତ କଥା।
ହଁ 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 ହଁ
କିଏ ଋଷିପୁତ୍ରେ, ମଣିମା ତୁମ ସେବାରେ ବହୁତ ସନ୍ତୋଷ ହେଲେ।
ହଁ,
ତୁମେ ନାକ ବାଳ ଧରିଲେ ତୁମକୁ ଛାଡ଼ିଦେବେ।
ଠିକ ଅଛି, ପକା।
ନାକ ବାଳ, ପାଳ ନାହିଁ, ନାକ ବାଳ।
କି ହେ ଋଷିପୁତ୍ର, ତୁମେ ସବୁ କଣ ଆସିଲ?
ମଣିମାକୁ ସେବା କରି ପ୍ରକାରେ।
ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। ଆସିଲେ କୌଶଳ ପାଇଯିବ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯେ ଯାହା ମାନେ ମାନସିକ କରୁଛ ତଥା। କିଏ ଋଷିପୁତ୍ର, ମଣିମାଙ୍କର ଆଦେଶ ହେଲା ତୁମ 13 ଭକ୍ତଙ୍କ ଉପରେ କାଠ ନଦେଲେ ତୁମକୁ ବିଦାୟ କରିଦେବେ।
ସୂର୍ଯ୍ୟ ଶାନ୍ତ,